ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ତ ସେଇ ରେସିପିଟି କ'ଣ, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ଏଇଟା ଆମର ଛଣା ପିଠା। ତ ଏଇ ଛଣା କାକରା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେଉଁଥିରେ ତିଆରି ହେଇଛି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ତାଳ। ତ ଏଇ ତାଳରେ ଆମେ ଛଣା ପିଠା କରିବା। ତ ଏଠି ଦେଖନ୍ତୁ, ଏଇ ତାଳଟା ମୁଁ ନେଇଛି, ଆକୁ ଆମେ ଛଡ଼େଇକିରି ଛଣା ପିଠା କରିବା। ତ ଏଠି ମୁଁ ଚାଉଳ ନେଇଯାଇଛି ସେ ଗୋଟେ ତାଳ ପାଇଁ। ଏଠି ମୁଁ ନେଇଯାଇଛି ଆମର ଯେଉଁ ଗ୍ଲାସ୍, ପାଣି ପିଆ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ନେଇଯାଇଛି। ତ କାଲି ରାତିରୁ ଏଇଟା ମୁଁ ବତୁରେଇ ଦେଇଥିଲି, ଆଉ ଇଏ ଭଲ ଭାବରେ ଚାଉଳଟି ଆମର ବତୁରି ଯାଇଛି। ତ ବର୍ତ୍ତମାନ ଆମେ ଏଇ ଚାଉଳଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ତାଳର ଛଣା ପିଠା ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଏଇ ଚାଉଳଟିକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ କେମିତି ଗ୍ରାଇଣ୍ଡିଙ୍ଗ କରିବା, ତ ସେଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଦେଖିବା। ପ୍ରଥମେ ଏଠି ଆମେ ଗ୍ୟାସ୍ ଲଗେଇଦେବା, ଆଉ ଗ୍ୟାସ୍ ଦେହରେ ଆମେ ଏଠି ତାଳଟାକୁ ଥୋଇକି ଟିକେ ପୋଡ଼ି ନେବା। ତ ଦେଖନ୍ତୁ, ତାକୁ ଜାଳ ଟିକେ ଭଲକି ଦେଇଦେବା, ଆଉ ଆକୁ ଆମେ ଭଲ ଭାବରେ ପୋଡ଼ି ନେବା। ତାଳଟି ଯେମିତି ଆମର ଭଲ ଭାବରେ ଟିକେ ପୋଡ଼ିଯିବ, ତ ସେଟା ଆମର ଆଉ ଟିକେ ଭଲ ଟେଷ୍ଟ ହେବ। ତ ସେଥିପାଇଁ ମୁଁ ଏଠି ତାଳଟାକୁ ଟିକେ ସମୟ ପୋଡ଼ି ନେଉଛି। ତ ବର୍ତ୍ତମାନ ତାଳଟି ଆମର ସେଠି ପୋଡ଼ି ହେଉଥାଉ। ତ ତାପରେ ଆମେ ଏଠି ଗ୍ରାଇଣ୍ଡର ଜାର୍ ନେଇଯିବା। ତ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା ଆମର ଯେଉଁ ରଖିଥିଲେ ଚାଉଳ ବତୁରେଇକି, ତ ଆକୁ ଆମେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ସବୁ ଛାଣିକି ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତ ବର୍ତ୍ତମାନ ଏଥିରେ ଆମେ ଦେଇଦେବା ପାଣି। ଦେଖନ୍ତୁ, ଏତିକି ପାଣି ଦେଇଦେବା। ତ ଆକୁ ଆମେ ବାଟି ଆଣିବା। ତ ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ଦେଇଥିଲି 1.5 ଗ୍ଲାସ୍ ଚାଉଳ। ତ ଏଇ ଗ୍ଲାସ୍ରେ ଦେଇଛି, ଏଇ ଗ୍ଲାସ୍ ମୋର ମାପ ଅଛି। ତ ଏଠି ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଆମର ଚାଉଳକୁ। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ ଏଇ ଜାଗାରେ ଆକୁ ଢାଳି ନେବା। ତ ଏଠି ଆମେ ତାକୁ ସବୁ ବାହାର କରିନେଲେ। ତ ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ କରିବା। ତ ଚାଉଳକୁ ଆମେ ଏଠି 1.5 କପ୍ ଚାଉଳ, 1.5 ଗ୍ଲାସ୍, ସରି, 1.5 ଗ୍ଲାସ୍ ଚାଉଳରେ ଆମର ଏତିକି ଆଣ ହେଇଛି ଅଧ କଂସେ। ତ ବର୍ତ୍ତମାନ ଆକୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଆକୁ ଆମେ ସାଇଡ଼ରେ ରଖିବା। ତ ବର୍ତ୍ତମାନ ଆମେ ଏଠି ତାଳକୁ ପୋଡ଼ିକି ନେଇ ଆସିଲେ। ତ ଆକୁ ଆମେ ବର୍ତ୍ତମାନ ଛଡ଼େଇ ନେବା। ପ୍ରଥମେ ୟା ଟୋପିଟାକୁ ଏମିତି ବାହାର କରିନେବା। ତ ତାକୁ ଆମେ ଏଇଭଳିଆ ଭାବରେ ତା ଚୋପାକୁ ସବୁ ଛଡ଼େଇ ନେବା। ଏମିତି କରିକି ଆ ଚୋପାକୁ ସବୁ ଏଠି ଏମିତି କାଢ଼ି ନେବା। ତ ଆ ଚୋପାକୁ ଆମେ ଭଲ ଭାବରେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଚୋପା ଗୁଡ଼ାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଛଡ଼େଇ ନେଇଛି। ତ ବର୍ତ୍ତମାନ ଆମେ ତାକୁ ଫୁଟ ତାର ଅଲଗା ଅଲଗା କରିନେବା। ଏଇ ତାଳଟାରେ ଦେଖନ୍ତୁ, ଏଠି ମାତ୍ର 2ଟା ଫୁଟ ଅଛି। ଗୋଟେ ଗୋଟେ ତାଳରେ 3ଟା ଫୁଟ ଥାଏ, ତ ୟାର 2ଟା ଫୁଟ ଅଛି, 2ଟା ମଞ୍ଜି ୟାର। ତ ଗୋଟେ ଏଇଟା ହେଉଛି ଛୋଟିଆ ତାଳଟା, ଆଉ ବଡ଼ ତାଳରେ 3ଟା ଲେଖା ଫୁଟ ଥାଏ। ତ ବର୍ତ୍ତମାନ ଆକୁ 2 ଭାଗ କରିଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଇକି ଆକୁ ଆମେ ଏମିତି ଭଲ ଭାବରେ ଚକଟି ନେବା। ଚକଟିକି ଆର ସବୁ ରସକୁ ଆମେ ବାହାର କରିବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାର ରସକୁ ଚିପୁଡ଼ି ଚିପୁଡ଼ିକି ତାକୁ ବାହାର କରିବା। ଯେତିକି ମନ୍ଥିବା, ଚକଟିବା, ସେ ସେତିକି ତାର ରସ ବହଳିଆ ହେଇକି ବାହାରିବ। ଟିକେ ଟାଇମ୍ ଲାଗିବ ଆକୁ ଚକୁଡ଼ିବା ପାଇଁ, ନହେଲେ ତାର ରସ ବାହାରିବନି। ତାକୁ ଯେତିକି ଚକୁଡ଼ିବେ ତ ସେତିକି ତାର ରସ ବାହାରିବ। ତ ଗୋଟେ ମୁଁ ମଞ୍ଜି ଚକଡ଼ି ସାରିଲା ପରେ ଆଉ ଗୋଟେ ମଞ୍ଜି ଚକଡ଼ିବି। ତ ଏଇଠି ଦେଖନ୍ତୁ, ଗୋଟେ ମଞ୍ଜି ଏଠି ଚକୁଡ଼ି ହେଇଗଲା। ତ ଆଉ ଗୋଟେ ମଞ୍ଜି ଚକୁଡ଼ିବା, ଏଇଟାରୁ ବି ଆହୁରି ବାହାରିବ। ମୁଁ ଏଇଟା ପଛରେ ଚକୁଡ଼ିକି ଆକୁ ବାହାର କରିମି। ତ ବର୍ତ୍ତମାନ ଏଇଟା ଗୋଟେ ଚକୁଡ଼ିଆ ହେଇଗଲା। ତ ଏଇଟାକୁ ଆରଟାକୁ ବି ଆମେ ସେଇଭଳିଆ ଭାବରେ ଚକଟି ନେବା। ତ ଦେଖନ୍ତୁ, ଏଇଟା ବି ଆମର ଚକୁଡ଼ି ହେଇଗଲା। ତ ଆକୁ ବି ରଖିଥିବା, ଆଉ ଥରେ ଆକୁ ଚକଡ଼ିକି ରସ ବାହାର କରିବା। ତ ବର୍ତ୍ତମାନ ଆକୁ ଅଲଗା ରଖିବା। ତ ଆ ଦେହରେ ଚୁଟି ଫୁଟି ସବୁ ଥାଏ, ତାଳ ଚୁଟି। ତ ଆକୁ ଆମେ ଭଲ ଭାବରେ ଛାଣି ନେବା। ଆକୁ ଗୋଟେ ଛଣା ଫଣାରେ ଆମେ ତାକୁ ଛାଣି ନେବା। ତ ବର୍ତ୍ତମାନ ଆମେ ଛାଣିବା। ତ ଏଇଥିରେ ଆମେ ଛାଣିବା। ତ ଏଠି ମୁଁ ଛଣା ଦେଇଦେଉଛି। ତ ଆ ଦେହରେ ଆମେ ଆକୁ ଛାଣି ନେବା। ୟାର ଯେତିକ ତାଳର ଚୁଟି ଥାଏ, ତ ସିଏ ସବୁ ବାହାରିଯିବ। ତ ଦେଖନ୍ତୁ, ତାକୁ ଏଇଭଳିଆ ଭାବରେ ଆମେ ଦେଖନ୍ତୁ ପଡ଼ୁଛି କେମିତି। ତ ଏଇ ସବୁ ଏମିତି ବାହାରିଯିବ, ତାଳର ଚୁଟି ଯେତିକ ସବୁ ଇଏ ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଏଠି ଛାଣି ସାରିଲା ପରେ ଏଠି ସବୁ ଏଠି ଚୁଟି ଯେତିକ ସବୁ ଅଲଗା ହେଇଗଲା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଗଲା। ତ ବାକି ତକକୁ ଆମେ ସେମିତି ଆ ଦେହରେ ଢାଳିକି ଛାଣି ନେବା। ଏଠି ଦେଖନ୍ତୁ, ସବୁ ଯାକ ଛାଣି ହେଇଗଲା। ଆଉ ଏଠି ସବୁ ତାର ତାଳର ଚୁଟି ସବୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ତାଳ ରସ ଆଉ ଚାଉଳ ଆଣ ମିଶିକିରି ଆମର ଏଇ କଂସାରେ ପୁରା କଂସେ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇଦେଲି କଡ଼େଇ, ଆଉ ଏଥିରେ ମୁଁ ଦେଇଦେଲି ଏଇ ଆମର 2 ଗିଲାସ ପାଣି। ତ ଟୋଟାଲି ଆମର ଏଠି ଖର୍ଚ୍ଚ ହେଲା ପାଣି, ତ ଚକଡ଼ିବାରେ ଲାଗିଲା 2 ଗ୍ଲାସ୍ ପାଣି, ଆଉ ଆମର ଆଣ ବାଟିବାରେ ଲାଗିଲା 1 ଗ୍ଲାସ୍ ପାଣି। ତ ବର୍ତ୍ତମାନ ଏଠି ଲାଗିଲା ଆମର 2 ଗ୍ଲାସ୍ ପାଣି। ଟୋଟାଲି ଆମର 4 ଗ୍ଲାସ୍ ପାଣି ଲାଗିଲା। ତ ଆକୁ ପାଣିଟାକୁ ଆମେ ଫୁଟିବାକୁ ଛାଡ଼ିବା। ଆ ଦେହରେ ମୁଁ ଅଳ୍ପ ଟିକେ ଗୁଆ ଘିଅ ପକାଇ ଦେଇଛି। ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ତ ଏଠି ପକାଇ ଦେଇଛି। ତ ବର୍ତ୍ତମାନ ଆ ଦେହରେ ମୁଁ ଗୋଟେ ଗୁଜୁରାତିକୁ ପକାଇବି। ତ ଏଇଠି ଗୋଟେ ଗୁଜୁରାତିକି ମୁଁ କୁଟିଦେଲି, କୁଟି ଦେଇକି ପକାଇଦେଲି। ତ ଆପଣମାନଙ୍କ ପାଖରେ ଯଦି ଗୁଣ୍ଡ ଥିବ ବି ଆପଣମାନେ ପକାଇ ପାରିବେ। ତ ବର୍ତ୍ତମାନ ଏଇ ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମର ପିଠାରେ ବେଶୀ ଲୁଣ ଦରକାର ନାହିଁ। ତ ଯେହେତୁ ମିଠା ପିଠା କରିବାକୁ ପଡ଼ିବ, ତ ସେଥିପାଇଁ ମିଠାଟା ଆସିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେବା। ଆଉ ଚାଉଳ ଯେତିକି ଆମର ବଟା ହେଇଛି, ସେଇମାନେ ଆମେ ଲୁଣ ଦେବା। ଏଠି ଦେଖନ୍ତୁ, ମୁଁ ଛୋଟ ଚାମଚରେ 2 ଚାମଚ ଲୁଣ ପକାଇଦେଲି। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମର ପାଣିଟି ଫୁଟି ଆସିଲାଣି। ବର୍ତ୍ତମାନ ତାକୁ ଆମେ ଏମିତି ଗୋଳେଇ ଦେବା, ଯେମିତିକି ଆମର ଲୁଣଟା ଭଲ ଭାବରେ ଏଠି ମିଶିନି, ଆଉ ଭଲ ଭାବରେ ଯେମିତି ମିଶିଯିବ। ତ ତାଳଟା ଆମର ମିଠା ଅଛି, ତାଳ ହେଉଛି ମିଠା ଲାଗେ, ତ ସେଥିପାଇଁ ଆମେ ଏଥିରେ କିଛି ଚିନି ଫିନି ପକାଇବା ନାହିଁ। ତାଳ ଆମର ସବୁ ଆଣକୁ ମିଠା କରିଦେବ, ପିଠାଟା ବି ବହୁତ ମିଠା ଲାଗିବ। ଯେହେତୁ ଆମେ ଛଣା ପିଠା କରୁଛନ୍ତି, ତ ସେଥିରେ ଆମେ ମିଠା ପକାଇବା ନାହିଁ। ଏମିତିରେ ବି ତାଳଟା ମିଠା ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ଫୁଟି ହେଲାଣି। ତ ଆମେ ନେକ୍ସଟ ପ୍ରୋସେସ୍ କରିବା। ତାଳଟା ଆମର ଏଇଠି ଦେଖନ୍ତୁ, ତ ତାଳଟା ଆମେ ରଖିଥିଲେ। ତ ଏଠି ପାଣି ଫୁଟିଲାଣି। ଆମେ ଏଠି ତାକୁ ଧୀରେ ଧୀରେ କରିକି ପକାଇବା ଆଉ ଧୀରେ ଧୀରେ କରିକି ଘାଣ୍ଟିବା, ଏକାଥରକରେ ପକାଇବା ନାହିଁ। ଏଇଭଳି ଭାବରେ କରିବା ଆଉ ଏଇଭଳି ଭାବରେ ପକାଇବା। ଆଉ ଆକୁ ଆମେ ଏଇଭଳିଆ ଘାଣ୍ଟିବା, ଛାଡ଼ିବା ନାହିଁ ଯେମିତି, ନହେଲେ ଆମର ପିଠାଟି ତଳେ ଟେଳା ହେଇଯିବ। ଯେହେତୁ ଚାଉଳଟି ଅଛି ନା, ଚାଉଳ ଆଣଟା ଆମର ଟେଳା କରିଦେବ। ତ ତାକୁ ଆମେ ପୁରା ହାଇ ଆଞ୍ଚରେ ଦେଇକରି ତାକୁ ଏମିତି ଧୀରେ ଧୀରେ ଚଲେଇବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଯନ୍ତଣୀଟି ଜନ୍ତି ହେଇ ହେଇକି ଆସିଲାଣି। ତ ତାକୁ ଆମେ ଭଲ ଭାବରେ ଜନ୍ତିବା। ପୁରା ଜନ୍ତି ହେଇନି, ଆହୁରି ଜନ୍ତି ହେବ। ତ ସେଇ ପର୍ଯ୍ୟନ୍ତ ଆମେ ଏଠି ତାକୁ ଜନ୍ତୁଥିବା, ଯେତେ ପର୍ଯ୍ୟନ୍ତ ଆମର ପୁରା ଶୁଖିଯିବ ଜନ୍ତୁଣି, କଡ଼େଇ ଛାଡ଼ିଦେବ, ତ ସେଇ ପର୍ଯ୍ୟନ୍ତ ଆମେ ଆକୁ ଏଠି ଜନ୍ତି ନେବା। ଏଇଠି ଦେଖନ୍ତୁ, ପୁରା ଆମର ଯନ୍ତଣୀଟି ଭଲ ଭାବରେ ହେଇଗଲାଣି। ତ ଆକୁ ଆମେ ଏବେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା। ଇଏ ଦେଖନ୍ତୁ, ଏଠି ଆମର ପୁରା ଯନ୍ତଣୀଟି ଭଲ ଭାବରେ ହେଇଗଲାଣି। ତ ଗ୍ୟାସ୍କୁ ବନ୍ଦ କରିନେବା। ଆକୁ ଟିକେ ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍।
ତ ବର୍ତ୍ତମାନ ଏଠି ଆମେ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସେଇ ନେବା। ତ ଆକୁ ତାତିବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିବା। ତ ଏଠି ଆମର କଡ଼େଇଟି ତାତିଗଲାଣି, ଆମେ ସେଥିରେ ଦେଇଦେବା ତେଲ। ଏଠି ତେଲ ଦେଇଦେଲେ। ତ ବର୍ତ୍ତମାନ ଏଠି ଆମେ ଛାଡ଼ିଦେବା ତେଲଟି ଟିକେ ତାତିଲା ପର୍ଯ୍ୟନ୍ତ, ଟିକେ ତାତି ଯାଉ, ତ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଠି ଦେଖନ୍ତୁ, ଆମର ତେଲ ତାତିଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ପକେଇବା ଆମର ଯେଉଁ ଯନ୍ତଣିକି ରଖିଥିଲେ, ତ ତାକୁ ଆମେ ପକେଇବା। ତ ଏଇଭଳି ଭାବରେ ଆମେ ପକେଇ ନେବା। ତ ଆମର କଡ଼େଇରେ ଯେତିକି ଜାଗା ଧରିବ, ଆମେ ସେତିକି ପକେଇ ନେବା। ତ ଏତିକି ଆମେ ପକେଇଦେବା। ଆଗେ ପ୍ରଥମଟା ଏଇଟା ଛାଣି ସାରିବା, ତାପରେ ଦେଖିବା। ତ ଏଇଟା ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତ ତାକୁ ଟିକେ ଆମେ ତେଲ ଗୁଡ଼ା ଟିକେ ଏମିତି ଏମିତି କରିଦେବା। ତ ବର୍ତ୍ତମାନ ଦେଖିବା। ତାକୁ ଟିକେ ଏମିତି ହଲେଇ ଦେଲେ ସେ ଯେଉଁ ଲାଗିଯାଇଛି, ସେ ସବୁ ଅଲଗା ଅଲଗା ହେଇଯିବେ। ୟାକୁ ବର୍ତ୍ତମାନ ଆମେ ଓଲଟେଇ ଦେବା ଆର ସାଇଡ଼ଟାକୁ। ତ ଧୀରେ ଧୀରେ ଓଲଟେଇବା, ସେ ଖାଲି ଖସି ଯାଉଛି। ତାକୁ ଆମେ ଆସ୍ତେକି ଓଲଟେଇ ନେବା। ଯେହେତୁ ତେଲରେ କାରବାର କରୁଛନ୍ତି, ତ ଆମେ ଏଠି ଧୀରେ ଧୀରେ କରିନେବା। ଏଠି ଦେଖନ୍ତୁ, ଆମର ପିଠାଟି ପୁରା ଭଲ ଭାବରେ ହେଇଯାଇଛି। ତ ତାକୁ ଆମେ ଭଲ ଭାବରେ ତେଲ ଗଡ଼େଇ ନେବା, ତାପରେ ଆମେ ତାକୁ କାଢ଼ିକି ଗୋଟେ ଜାଗାକୁ ରଖିବା। ତ ବାକି ତକକୁ ଆମେ ସେମିତି ଏଠି ପକେଇ ନେବା। ବର୍ତ୍ତମାନ ଇଏ ଆମର ହେଇଗଲାଣି। ତ ଆକୁ ଆମେ ଏଠି ଭଲକି ତେଲ ଛାଣିକି ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ତେଲକୁ ଭଲ ଭାବରେ ନିଗାଡ଼ି ଦେବା। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ତାଳ ଛଣା କାକରା। ତ ତାଳ ଛଣା ପିଠାଟା କେତେ ସୁନ୍ଦର ଆପଣମାନେ ହେଇଛି ଦେଖନ୍ତୁ। ଯେମିତି ଶୈଳୀରେ ମୁଁ କରିଛି, ଆପଣମାନେ ସେମିତି ଶୈଳୀରେ କରିବେ, ଦେଖିବେ। ତ ଯେଉଁମାନଙ୍କର ଦାନ୍ତ ବି ନଥିବ, ସେମାନେ ବଢ଼ିଆ ଆରାମରେ ଖାଇଦେବେ। ତ ବହୁତ ମାନେ ନରମ ଆଉ ମୁସୁମୁସିଆ ହେଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ନରମ ଆଉ ମୁସୁମୁସିଆ ହେଇଛି। ତ ଆପଣ ବୁଢ଼ାମାନେ ବି, ଯେଉଁମାନେ ଦାନ୍ତ ନଥିବେ, ବୁଢ଼ା ବୁଢ଼ୀମାନେ ବି ଆରାମସେ ପାଟିରେ ପକଉ ପକଉ ମିଳେଇଯିବ। କେତେ ସୁନ୍ଦର ନରମ ହେଇଛି ଆଉ କେଡ଼େ ସୁନ୍ଦର ମୁସୁମୁସିଆ ହେଇଛି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ? ମୋର ଏଇ ତାଳର ଛଣା ପିଠାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।